ଡାଙ୍ଗ ବାହାଲ ରେ ମା ଘସିଏନ ଦେବି ମନ୍ଦିର ପ୍ରତିଷ୍ଠା ମହୋତ୍ସବ ବେଶ ଧୁମଧାମରେ ପାଳିତ। ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ପାଟନା ବ୍ଲକର ଡାଙ୍ଗବାହାଲଠାରେ ଗତ 26 ତାରିଖରୁ 29 ତାରିଖ ମା ଘସିଏନ ଦେବି ମନ୍ଦିର ପ୍ରତିଷ୍ଠା ହୋଇଯାଇଛି। ପ୍ରଥମ ଦିବସରେ ଶୁଭସ୍ତମ୍ଭ ସ୍ଥାପନ, ଅଙ୍କୁରାରୋପଣ ଓ କଳସ ଅଧିବାସୀ ଓ ଦ୍ୱିତୀୟ ଦିବସରେ 16 ପହର ନାମଯଜ୍ଞ, ନାମରମ୍ଭା, ତୃତୀୟ ଦିବସରେ ଚଣ୍ଡୀପାଠ ଓ ରତ୍ନ ମୋଦକ ସ୍ଥାପନ ଓ ଶେଷରେ ମନ୍ଦିରର ଧ୍ୱଜାରୋହଣ, ସ୍ଥାପନ, ମା ଘସିଏନ ଦେବୀ ପ୍ରବେଶ ମନ୍ଦିର ଭିତରକୁ ଓ ପୂର୍ଣ୍ଣାହୁତି, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ପରାୟଣ ମିକ୍ସ ଦଣ୍ଡ ଓ ବିଭିନ୍ନ ଅଞ୍ଚଳରୁ ଆସିଥିବା କୀର୍ତ୍ତନ ପାର୍ଟି ବିଶେଷ ଆକର୍ଷଣ, ମୀନା ବଜାର ଓ ପ୍ରତ୍ୟେକ ଦିନ ରାତ୍ରିରେ କଂସ ଦରବାର ପ୍ରୋଗ୍ରାମ। ଏଥିରେ ନାମଯଜ୍ଞ କର୍ତ୍ତା ହିସାବରେ ଶ୍ରୀ ବୁଇ ସାହୁ, ଗଙ୍ଗାଧର ସାହୁ, ଯଜ୍ଞକର୍ତ୍ତା ଭାବେ ଶ୍ରୀ ମାଧୁରୀ ଭୋଇ, ଇନ୍ଦ୍ରଜିତ ଭୋଇ, ସମସ୍ତ ଡାଙ୍ଗବାହାଲ ଗ୍ରାମବାସୀ ବୃନ୍ଦକୁ ମିଳିତ ଅଭିଯୋଗରେ ସଫଳ ହୋଇପାରିଛି। ଏହି ମନ୍ଦିରରେ ହେବା ଦ୍ୱାରା ଗାଁର ମଙ୍ଗଳ, ସୁଖ ସମୃଦ୍ଧିର ଆନନ୍ଦର ବାତାବରଣ ପରିବେଶ ସୃଷ୍ଟି ହୋଇଛି। ବଲାଙ୍ଗୀରରୁ ଅନ୍ତର୍ଯାମୀ ବରିହାଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।